ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 11 ତାରିଖ, ମଙ୍ଗଳବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସାରା ଓଡ଼ିଶାରେ ଡହ ଡହ ଖରା। ଦିନ 11:30 ସୁଦ୍ଧା ପାଞ୍ଚଟି ସହରରେ ତାପମାତ୍ରା 36 ଡିଗ୍ରୀ ଉପରେ। ରାଜ୍ୟରେ ଉଷ୍ମ ବାୟୁ ପ୍ରବାହ ବଢ଼ିବା ଯୋଗୁଁ ତାପମାତ୍ରାରେ ମଧ୍ୟ ବୃଦ୍ଧି ପାଉଛି। ଉପକୂଳ ଓଡ଼ିଶା ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ତାପମାତ୍ରା ବଢ଼ିବାରେ ଲାଗିଛି। ସକାଳୁ ସକାଳୁ ପ୍ରବଳ ତାତି ଅନୁଭୂତ ହେଉଛି। ଆଜିଠାରୁ ତାପମାତ୍ରାରେ ବୃଦ୍ଧି ପାଇବା ସହ ଏଭଳି ପାଗ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଜଣାଯାଇଛି। ସେହିଭଳି ରାଜଧାନୀରେ ସକାଳୁ ସକାଳୁ ଅସହ୍ୟ ତାତି ଅନୁଭୂତ ହୋଇଥିଲା। ତାତି ବଢ଼ିବା ସହ ସକାଳେ 8:30ରେ 31 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 2, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜିଠାରୁ ସକାଳୁଆ ସ୍କୁଲ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ସକାଳୁଆ ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ହେବ ସକାଳୁଆ କ୍ଲାସ୍। ସକାଳ 7ଟାରୁ 11ଟା 30 ଯାଏଁ ହେବ ମର୍ଣ୍ଣିଂ କ୍ଲାସ୍। ସ୍କୁଲରେ ଖରାଦିନ ପାଇଁ ପଦକ୍ଷେପ ନିଆଯିବ। ପାଣି ବ୍ୟବସ୍ଥା, ଓଆର୍ଏସ୍ର ବ୍ୟବସ୍ଥା ମଧ୍ୟ କରାଯିବ। ସେହିପରି ହିଟ୍ ୱେଭ୍ ହେଲେ ପଦକ୍ଷେପ ନିଆଯିବ ବୋଲି ପ୍ରାଥମିକ ଶିକ୍ଷା ବିଭାଗ ନିର୍ଦ୍ଦେଶକ କହିଛନ୍ତି। ନମ୍ବର 3, ଶ୍ରୀମନ୍ଦିରରେ ତଳକୁ ଖସୁଛି ଭୂତଳ ଜଳସ୍ତର। ଚିନ୍ତା ବଢ଼ାଇଲା କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟର ରିପୋର୍ଟ। କୋଟି କୋଟି ହିନ୍ଦୁଙ୍କ ଆସ୍ଥାର କେନ୍ଦ୍ର ଶ୍ରୀକ୍ଷେତ୍ରକୁ ନେଇ ଆସିଛି ଚିନ୍ତାଜନକ ଖବର। ତଳକୁ ଖସୁଛି ଶ୍ରୀମନ୍ଦିରର ଭୂତଳ ଜଳସ୍ତର। କେନ୍ଦ୍ର ସରକାରଙ୍କ ଜଳଶକ୍ତି ମନ୍ତ୍ରାଳୟ ପକ୍ଷରୁ ଜାରି ଭୂତଳ ଜଳସ୍ତର 2021-22 ସର୍ବେକ୍ଷଣ ରିପୋର୍ଟରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ବଡ଼ଦେଉଳ ଅଞ୍ଚଳରେ ପାଖାପାଖି ଅଧ ମିଟର ତଳକୁ ଭୂତଳ ଜଳସ୍ତର ଖସିଯାଇଛି। ରିପୋର୍ଟ ଅନୁସାରେ ଜଗନ୍ନାଥ ମନ୍ଦିର ଭୂତଳ ଜଳସ୍ତର 2019ରେ 6.26 ମିଟର ତଳେ ରହିଥିଲା। 2021ରେ ଭୂତଳ ଜଳସ୍ତର 6.72 ମିଟର ତଳକୁ ଖସିଯାଇଛି। ନମ୍ବର 4, ଦେଶର ସବୁଠୁ ବଡ଼ ପରୀକ୍ଷା ପାଲଟିଲା ନିଟ୍। ମେଡ଼ିକାଲ କୋର୍ସରେ ଆଡ଼ମିସନ୍ ପାଇଁ ପରୀକ୍ଷା ଚଳିତ ବର୍ଷ ଏକ ବିରାଟ ରେକର୍ଡ କରିବାକୁ ଯାଉଛି। ଏହି ପରୀକ୍ଷା ପାଇଁ ଦେଶର ମୋଟ 21 ଲକ୍ଷରୁ ଅଧିକ ପିଲା ଆବେଦନ କରିସାରିଛନ୍ତି, ଯାହାଦ୍ୱାରା ଏହି ପରୀକ୍ଷା ବର୍ତ୍ତମାନ ଦେଶର ସବୁଠୁ ବଡ଼ ପରୀକ୍ଷା ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଦେଶର ପ୍ରାୟ 21,10,000 ଆଶାୟୀ ଅଣ୍ଡର ଗ୍ରାଜୁଏଟ୍ ମେଡ଼ିକାଲ କୋର୍ସରେ ଆଡ଼ମିସନ୍ ପାଇଁ ପରୀକ୍ଷା ନିଜ ନାଁ ସାମିଲ କରିଛନ୍ତି। ତେବେ ମେ 7 ତାରିଖ ଅପରାହ୍ନ 2ଟାରେ ଏହାର ପରୀକ୍ଷା ଆୟୋଜିତ ହେବ। ନମ୍ବର 5, ଟ୍ୱିଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫଲୋ କଲେ ଏଲନ୍ ମସ୍କ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ମାଲିକ ଏଲନ୍ ମସ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫଲୋ କରିବା ଆରମ୍ଭ କରିଦେଇଛନ୍ତି। ମସ୍କଙ୍କ ତରଫରୁ ଟ୍ୱିଟର ଆକାଉଣ୍ଟରେ ଆଲର୍ଟ ଦେଉଥିବା ଆକାଉଣ୍ଟ ମାଧ୍ୟମରେ ଏନେଇ ଏକ ଟ୍ୱିଟ୍ କରିଛନ୍ତି। ହେଲେ ମସ୍କ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫଲୋ କରିବା ପରେ ଟ୍ୱିଟର ବ୍ୟବହାରକାରୀମାନେ ମଜାଳିଆ ଉତ୍ତର ଦେଇଛନ୍ତି। ଏଲନ୍ ମସ୍କ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଫଲୋ କରିବା ଆରମ୍ଭ କରିଦେଲେ, ସେତେବେଳେ ୟୁଜର୍ସମାନେ ଅନେକ ଆଶା କରିଛନ୍ତି। କିଛି ୟୁଜର ମତରେ ଖୁବ୍ ଶୀଘ୍ର ଭାରତରେ ଏଲନ୍ ମସ୍କ ତାଙ୍କର ଫ୍ୟାକ୍ଟ୍ରି ଖୋଲିବାକୁ ଯାଉଛନ୍ତି। ନମ୍ବର 6, ଖୁବ୍ ଶୀଘ୍ର ପୁରୀ ହାୱଡ଼ା ମଧ୍ୟରେ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଖୁବ୍ ଶୀଘ୍ର ଓଡ଼ିଶାରେ ପ୍ରଥମ ଥର ପାଇଁ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ହାୱଡ଼ା ମଧ୍ୟରେ ଏହି ଦ୍ରୁତଗାମୀ ଏବଂ ଅତ୍ୟାଧୁନିକ ଟ୍ରେନ୍ ଚଳାଚଳ କରିବ। ଗତକାଲି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ସମୟ ସାରଣୀ ଜାରି କରାଯାଇଛି। ପୁରୀ ହାୱଡ଼ା ମଧ୍ୟରେ 500 କିଲୋମିଟର ରେଳ ଲାଇନ୍ ସପ୍ତାହକୁ ତିନିଥର ଏହା ଚଳାଚଳ କରିବା ସମ୍ଭାବନା ଅଛି। 2021 ଅଗଷ୍ଟ ମାସରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ଗସ୍ତରେ ଆସିଥିବା ସମୟରେ ପୁରୀ ହାୱଡ଼ା ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରିବା ନେଇ ଘୋଷଣା କରିଥିଲେ। ନମ୍ବର 7, ଅଗ୍ନିପଥ ଯୋଜନା ଉପରେ ସହମତି ପ୍ରକାଶ କଲେ ସୁପ୍ରିମକୋର୍ଟ। ଅଗ୍ନିପଥ ଯୋଜନାକୁ ନେଇ ବିରୋଧୀ ଦଳମାନେ ହୋହାଲ୍ଲା କରୁଥିବା ବେଳେ ଏହା ଉପରେ ସହମତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ପ୍ରଥମେ ଦିଲ୍ଲୀ ହାଇକୋର୍ଟରେ ଦୁଇଟି ଆବେଦନ ହୋଇଥିଲା। ଏହି ଆବେଦନ ମାଧ୍ୟମରେ ଯୋଜନା ଉପରେ ରୋକ ଲଗାଇବାକୁ କୋର୍ଟଙ୍କୁ ଆବେଦନକାରୀ ଗୁହାରି କରିଥିଲେ। ହେଲେ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିବା ଦୁଇଟି ଯାକ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ହେଲେ ଆଜି ଦୁଇଟି ଯାକ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେବା ସହ ଦିଲ୍ଲୀ ହାଇକୋର୍ଟର ରାୟକୁ ବଳବତ୍ତର ରଖିଛନ୍ତି। ନମ୍ବର 8, ଭାରତର ଛୁଞ୍ଚି ମୁନ ଯେତିକି ଜାଗା କେହି ବି ନେଇପାରିବେ ନାହିଁ। ଅରୁଣାଚଳ ଗସ୍ତକୁ ଚୀନ ବିରୋଧ ପରେ ଗର୍ଜିଲେ ଅମିତ ଶାହା। ସୀମାରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଶକ୍ତି ପ୍ରଦର୍ଶନ। ପଡ଼ୋଶୀ ଚୀନ ଉପରେ ବର୍ଷିଲେ ଅମିତ ଶାହା। ନାଲି ଆଖି ଦେଖାଇ କହିଲେ, ଭାରତ ମାଟିରେ ଇଞ୍ଚେ ବି ଜାଗା କେହି ନେଇପାରିବେ ନାହିଁ। ଅରୁଣାଚଳ ପ୍ରଦେଶ ଗସ୍ତରେ ଥିବା ଅମିତ ଶାହା ଭାଇବ୍ରାଣ୍ଟ ଭିଲେଜ କାର୍ଯ୍ୟକ୍ରମରେ ଯୋଗଦେଇ ଚୀନ ଉପରେ ପ୍ରବଳ ବର୍ଷିଛନ୍ତି। 2 ଦିନିଆ ଗସ୍ତରେ ଯାଇ ଅରୁଣାଚଳ ପ୍ରଦେଶରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ପଡ଼ୋଶୀକୁ ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଛୁଞ୍ଚି ମୁନ ଯେତିକି ଜାଗା ବି କେହି ବି ନେଇପାରିବେ ନାହିଁ। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। 2014 ପୂର୍ବରୁ ସମଗ୍ର ଭାରତ ଭାଗ ଭାଗ ହୋଇ ରହିଥିଲା। ଗତ 9 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୁକ୍ ଇଷ୍ଟ ପଲିସି ଯୋଗୁଁ ଉତ୍ତର ପୂର୍ବ ଭାରତ ଏବେ ଦେଶରେ ଉନ୍ନତିରେ ଯୋଗଦାନ କରୁଛି। ନମ୍ବର 9, ଦେଶରେ ବଢ଼ୁଛି କରୋନା ସଂକ୍ରମଣ, ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କିଛି ଦିନର ଆଶ୍ୱସ୍ତି ପରେ ପୁଣି ଦେଶରେ ବଢ଼ି ଚାଲିଛି କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 5800 କରୋନା ସଂକ୍ରମଣ ରେକର୍ଡ କରାଯାଇଛି। ଦୈନିକ ସଂକ୍ରମଣ ବୃଦ୍ଧିକୁ ଆଖିରେ ରଖି ସତର୍କବାଣୀ ଶୁଣାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦକ୍ଷିଣ ପୂର୍ବ ଏସିଆ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ପୁନମ କ୍ଷେତ୍ରପାଲ ସିଂ। ସେ କହିଛନ୍ତି, ଭାରତରେ ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କମିବାରେ ଲାଗିଛି। ତେଣୁ କରୋନାର ଚତୁର୍ଥ ଲହର ଆସିବ ବୋଲି ଆଶଙ୍କା କରାଯାଉଛି। ନମ୍ବର 10, ଫେକ୍ ସାର୍ଟିଫିକେଟ୍ ମାମଲା, ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଲେ ମହାଡାକପାଳ। ଫେକ୍ ସାର୍ଟିଫିକେଟ୍ ମାମଲାର ହେବ ସିବିଆଇ ତଦନ୍ତ। ଭାରତୀୟ ଡାକ ବିଭାଗରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ଘଟଣାର ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ମହାଡାକପାଳ। ଏହି ମାମଲାର ଏକାଧିକ ରାଜ୍ୟରେ ସମ୍ପୃକ୍ତି ରହିଥିବାରୁ ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଥିବା କହିଛନ୍ତି ମହାଡାକପାଳ।